ରାମଲଲାଙ୍କର ସ୍ୱର୍ଣ୍ଣକ୍ଷେତ୍ର। ଆଜି ଅଯୋଧ୍ୟାରେ ରାମଲଲାଙ୍କ ପ୍ରତିଷ୍ଠା ଦ୍ୱାଦଶୀ ବାର୍ଷିକ ଅବସରରେ ସୁନା ଏବଂ ରୂପା ସୂତାରେ ବୁଣା ହୋଇଥିବା ଏକ ସ୍ୱତନ୍ତ୍ର ପୋଷାକ ପିନ୍ଧିବେ ରାମଲଲା। ନୂଆଦିଲ୍ଲୀରେ ପ୍ରସ୍ତୁତ ଏହି ପୋଷାକ ଗତକାଲିଠାରୁ ଅଯୋଧ୍ୟାରେ ପହଞ୍ଚି ସାରିଛି। 3 ଦିନ ଧରି ଚାଲିବ ଏହି ପ୍ରତିଷ୍ଠା ଦ୍ୱାଦଶୀ। ସମାରୋହର ପ୍ରଥମ ଦିନରେ ବୈଦିକ ରୀତିନୀତିରେ ରାମଲଲାଙ୍କର ଅଭିଷେକରୁ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସମାରୋହରେ ଅଧ୍ୟକ୍ଷତା କରିବେ। ବେଦ ପାଠ ସହିତ କରାଯିବ 6 ଲକ୍ଷ ଥର ଜୟ ଶ୍ରୀରାମର ଧ୍ୱନି ଉଚ୍ଚାରଣ। ଅପରାହ୍ନରେ ଶ୍ରଦ୍ଧାଳୁ ଦେଖିପାରିବେ ରାମକଥା। ଏଥିପାଇଁ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମାରୋହରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। 2024 ଜାନୁଆରୀ 22ରେ ହୋଇଥିଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ତେବେ ସିଧାସଳଖ ଅଯୋଧ୍ୟା ନେଇଯାଉଛି, ମୋ ସହଯୋଗୀ ବିଦ୍ୟୁତ ପ୍ରଭା ରହିଛନ୍ତି। ବିଦ୍ୟୁତ ପ୍ରଭା, ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଉତ୍ସାହିତ ରହିଛନ୍ତି ଏବଂ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ବେଦ ପାଠ କରାଯାଉଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି।
ନିହାତି ଭାବରେ କମଳାକାନ୍ତ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଯଜୁର୍ବେଦ ପାଠ କରାଯାଇଛି ଏବଂ ତାପରେ 6 ଲକ୍ଷ ଥର ଶ୍ରୀରାମ ଧ୍ୱନି ମନ୍ତ୍ର ଉଚ୍ଚାରଣ କରାଯାଉଛି। 6 ଲକ୍ଷ ଥର ଏ ମନ୍ତ୍ର ଗାନ କରାଯିବ। ମୁଁ ପୁରା ଚିତ୍ର ଦେଖିବି, ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ଯୋଗୀ ଆଦିତ୍ୟନାଥ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ବିଶେଷ ପୂଜାର ଆୟୋଜନ ରହିଛି। ଦେଖିପାରୁଥିବେ ପୁରା ରୋଡକୁ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କୁ ଗୋଟେ ସାଇଡ୍ ଏବଂ ପୁରା ଗୋଟେ ସାଇଡ୍ ଫାଙ୍କା କରାଯାଇଛି। କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସ୍ୱତନ୍ତ୍ର ପୂଜାରେ ଯୋଗ ଦେବେ, ପୁରା କାର୍ଯ୍ୟକ୍ରମ ସେପଟେ କହିବି ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ ପୁରା ଚିତ୍ର ଦେଖାଇବେ, କିଭଳି ଭାବରେ ଫୁଲରେ ସଜେଇ ହୋଇଛି ଅବଧ ନଗରୀ, କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ହୋଇଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ପୁରା ଦିନ ତମାମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଦିନ ତମାମ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ନେଇ ଅଯୋଧ୍ୟା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଶେଷ ଆୟୋଜନ ରହିଛି ଏବଂ ଲୋକଙ୍କ ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଅଯୋଧ୍ୟାର ପୁରା ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, କାହିଁକିନା ଅନେକ ଶ୍ରଦ୍ଧାଳୁ ଅନେକ ଆଡ଼ୁ ଆସୁଛନ୍ତି। कहाँ से हैं भैया?
यहीं से हैं, अयोध्या से।
अयोध्या से हैं। आज प्रतिष्ठा द्वादशी है, क्या क्या सब कार्यक्रम है?
यही कार्यक्रम है और क्या, अंदर वो है।
कैसा लग रहा है आज वार्षिक है?
हाँ, पहले 22 को आए थे, अब आज 11 को आए हैं, बहुत अच्छा लग रहा है।
ठीक है। ଆପଣ ଦେଖିପାରୁଥିବେ କେମିତି ପୁରା ଫୁଲରେ ପୁରା ଡେକୋ କି ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ବଧାଇ। ପ୍ରତିଷ୍ଠା ଦ୍ୱାଦଶିକା କିଭଳି ଭାବରେ ଲେଖାଯାଇଛି, ପୁରା ସମସ୍ତଙ୍କ ଭିତରେ ଖୁସି ରହିଛି। କେବଳ ଅଯୋଧ୍ୟାବାସୀ ନୁହନ୍ତି, ପୁରା ବିଶ୍ୱବାସୀ ଖୁସି ଅଛନ୍ତି, କାହିଁକି ନା ଗୋଟେ ବର୍ଷ ପୁରୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। कहाँ से हैं आप?
हम यहीं से हैं, अयोध्या से ही जी।
आज प्रतिष्ठा द्वादशी है, कैसा लग रहा है वार्षिक?
बहुत ही भव्य नज़ारा है और बहुत ही अच्छा लग रहा है। हम लोग काफ़ी दिनों के बाद आए हैं आज, बहुत अच्छा लग रहा है, ठीक लग रहा है सब। जय जय श्री राम, जय जय श्री राम।
ଭାବରେ ସମସ୍ତଙ୍କ ଭିତରୁ ଜୟ ଶ୍ରୀରାମର ଧ୍ୱନି ଗୁଞ୍ଜରିତ ହେଉଛି। कहाँ से हैं आपने?
गुजरात से आए हैं।
दर्शन दर्शन हुआ राम?
गुजरात से, भरूच से आए हैं। हाँ, दर्शन सुबह में 9 बजे हो गया।
कैसा व्यवस्था है?
बहुत बहुत व्यवस्था है, बहुत अच्छा है।
कैसा लग रहा है आपको?
बहुत अच्छा है, जीवन का धन्य हो गया है, बहुत अच्छा है। नहीं, मैं भजन, ये मेरी दीदी है ना, वो गा सकती है।
अच्छा, ठीक है, कोई बात नहीं। ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଖୁସି ଉତ୍ସାହ ରହିଛି। ନିହାତି ଭାବରେ ଜଣେ ମାଉସୀ ଅଛନ୍ତି, ସେ ଆମକୁ ଗୀତ ଗାଇକି ଶୁଣିବେ। क्या नाम है आपका?
चंपाबेन श्री मोदी, भरूच से आए। हरे रामा हरे रामा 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 राम राम, हरे रामा रामा राम राम राम, हरे रामा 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 सीता राम राम राम।
ସବୁଠି ଗୋଟିଏ ମନ୍ତ୍ର ସୀତାରାମଙ୍କର ଧ୍ୱନି ଗୁଞ୍ଜରିତ ହୋଇଛି। ଏଇଠି ବେଶୀ ଶ୍ରଦ୍ଧାଳୁଙ୍କର ଆମେ ଚାହିଁଲେ ବି ପ୍ରତିକ୍ରିୟା ନେଇପାରିବାନି, କାହିଁକି ନା ଏପଟ ଆରପଟ ସାଇଡ଼୍ରେ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ଏପଟ ସାଇଡ଼୍ ପୁରା ଦେଖିପାରୁଥିବେ କିଭଳି ଭାବରେ ପୁରା ପ୍ରସ୍ତୁତି ଚାଲିଛି, ପୁରା ତୟାର ଚାଲିଛି, ଗୋଟେ ପରେ ଗୋଟେ।
ଆସୁଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିକି ପହଞ୍ଚିଯିବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ଯଜ୍ଞ କରାଯିବ ଏବଂ ପୁରା ପାଠ କରାଯିବ, ଶ୍ରୀରାମଚରିତ ମାନସ ପାଠ କରାଯିବ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ କିଭଳି ଭାବରେ ଶ୍ରୀରାମ କଥା ଦେଖିବେ ସେଥିପାଇଁ ପୁରା ଏଲଇଡିର ବ୍ୟବସ୍ଥା ହେଇଛି। କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା ହେଇଛି। कहाँ से आए हैं?
मैडम, मैं तो अयोध्या की हूँ जी।
क्या बोलना चाहेंगे, आज प्रतिष्ठा द्वादशी है?
जी, ये बहुत खुशी की बात है, बहुत अच्छी बात है, क्योंकि हम लोगों के इतने साल, हम लोग तो 30-35 साल से रह रहे हैं, इतना बढ़िया अयोध्या आज हुआ है, आज तक कभी नहीं हुआ। और हर सुविधा, हर व्यवस्था मिल रही है। हम तो स्वास्थ्य विभाग में, मैं भी आशा हूँ, नौकरी काम करती हूँ, लेकिन ये है कि बहुत हमारे यहाँ भी सेंटर पे एक बार योगी जी गए थे और अयोध्या तो बिल्कुल स्वर्ग हो गया, बहुत अच्छा हो गया और लोगों की कमाई भी बढ़ गई है, क्योंकि किसी घर में लोग भूखों मर रहे थे, आज लोग 2000 4000 हर आदमी कमा रहा है और बहुत अच्छा, बहुत सुंदर हो गया है। बस योगी जी की हमारी एक यही प्रार्थना है कि जो गली में घर लोग बना लिए, रास्ते में बना लिए, उनकी भी सफाई कराएं और थोड़ा सा सुंदरीकरण कराएं। और
ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ଉତ୍ସାହ ରହିଛି ଏବଂ ସମସ୍ତଙ୍କର କହିବା କଥା, ଖାସ କରି ଯେଉଁମାନେ ଅଯୋଧ୍ୟାବାସୀ ରହିଛନ୍ତି ସେମାନଙ୍କ କହିବା ହିସାବରେ ପୂର୍ବରୁ ଅଯୋଧ୍ୟା ଭାବରେ ସମସ୍ତେ କରିବାକୁ ଆମେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। मैडम जी, कहाँ से आए?
हम लोग बंगाल से आए। नहीं नहीं, बंगाल से।
अच्छा, ठीक है, क्या बोलना चाहेंगे प्रतिष्ठा द्वादशी में आप शामिल?
हम लोग आए आज रामलला के दर्शन कर।
ନିହାତି ବିଦ୍ୟୁତ ପ୍ରଭା, ଟିକେ ଅଟକାଇବା ପାଇଁ ଚାହିଁବେ, କାରଣ ଏ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ। ରାମଲଲାଙ୍କର କିଭଳି ଭାବରେ ଅଭିଷେକ କରାଯାଉଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଭବ୍ୟ ଦୃଶ୍ୟ ଆଜି ଯେହେତୁ ରାମଲଲାଙ୍କ ପ୍ରତିଷ୍ଠା ଦିବସକୁ ବର୍ଷେ ପୁରୁଛି ଏବଂ ଆଜି ଅବସରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଏ ଦୃଶ୍ୟ ହେଉଛି, ଏ ଭବ୍ୟ ଦୃଶ୍ୟ ହେଉଛି ରାମଲଲାଙ୍କର ଅଭିଷେକ ସମୟରେ ଆପଣମାନେ ଅଯୋଧ୍ୟାର ଚିତ୍ର ଦେଖିପାରୁଛନ୍ତି। ମନ୍ତ୍ର ଉଚ୍ଚାରଣ ହେଉଛି, ବେଦ ପାଠ କରାଯାଉଛି, ତାରି ଭିତରେ ଏ ଭବ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ରାମଲଲାଙ୍କର କିଭଳି ଭାବରେ ଅଭିଷେକ କରାଯାଉଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଖାପାଖି ଗୋଟେ ବର୍ଷ ହେଇଛି ଏବଂ ତାଜମହଲକୁ ମଧ୍ୟ ପଛରେ ପକାଇଛି। ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିରରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଛି ବର୍ଷ ତମାମ। ଆଜି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପୁଣି ଥରେ ବିଦ୍ୟୁତ ପ୍ରଭାଙ୍କ ନିକଟକୁ ଫେରାଇ ନେଉଛୁ। ବିଦ୍ୟୁତ ପ୍ରଭା।
ନିହାତି ଭାବରେ କମଳାକାନ୍ତ, ଭିତରେ ରାମଚନ୍ଦ୍ରଙ୍କର ଅଭିଷେକ ଚାଲିଛି ରାମଲାଲାଙ୍କର। ସମସ୍ତଙ୍କର ଅପେକ୍ଷା ରହିଛି, ପୁରା ରୋଡ କ୍ଲିନ୍ ରହିଛି। ଏପଟେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଚିତ୍ର ଦେଖାଇବି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମା ସୀତାଙ୍କର ଯେଉଁ ବାପଘର ରହିଛି ସେଠୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ବିଶେଷ ଆୟୋଜନ କରିକି ଆସିଛନ୍ତି, କିଭଳି ଭାବରେ ରାମଲାଲାଙ୍କର ପୂଜା କରିବେ, କିଭଳି ଭାବରେ ରାମଲାଲାଙ୍କୁ ଦର୍ଶନ କରିବେ, ସେମାନଙ୍କ ପାଇଁ ମଧ୍ୟ ପୁରା ବିଶେଷ ବ୍ୟବସ୍ଥା ରହିଛି। कहाँ से आए?
झारखंड।
झारखंड से आए हैं, क्या बोलना चाहेंगे, आज प्रतिष्ठा द्वादशी है, इस कार्यक्रम में आप भी शामिल हैं?
हाँ, शामिल थे। हाँ, बहुत अच्छा लग रहा है इस बार। योगी जी को thank you बोलना चाहता साथ में। हाँ, thank you, बहुत अच्छा लग रहा है ये सब चीज़ें।
जय श्री राम, जय श्री राम। आज अयोध्यापुर राममय होगी दीदी जी, और ऐसा लग रहा है कि आज फिर से दिवाली है। हमारे लिए बहुत गर्व की बात है और साक्षात राम जी का स्वरूप आज बहुत आनंदमय स्वरूप लग रहा है। जय श्री राम, सीताराम।
ଶୁଣୁଥିଲେ, ସେମାନଙ୍କୁ ଆଜି ମଧ୍ୟ ଲାଗୁଛି କି ଇଏ ଆଜି ବୋଧେ ଆଉ ଗୋଟେ ଥର ପୁଣି ଥରେ ଦିୱାଲି ଆସିଛି। ଦିୱାଲି ସରିଯାଇଛି କିନ୍ତୁ ଆଉ ଥରେ ଦିୱାଲି ମନାଉଛନ୍ତି ଅଯୋଧ୍ୟାବାସୀ। कहाँ से हैं?
बुलंदशहर से।
क्या? अच्छा, क्या बोलना चाहेंगे प्रतिष्ठा द्वादशी?
बहुत अच्छा लग रहा है। हम यही बोलना चाहेंगे कि योगी जी, माननीय मोदी जी बहुत अच्छा कर रहे हैं, सरकार बहुत अच्छा कर रही है हम लोगों के लिए। और आज बेहद खुशी का दिन है हम सबके लिए। एक साल हुई है आज प्राण प्रतिष्ठा का, एक वर्ष हम मना रहे हैं, बहुत खुशी है हमें। जय श्री राम।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେଇ ଜୟ ଶ୍ରୀରାମର ଧ୍ୱନି, ସମସ୍ତେ ବେଶ ଖୁସି ଅଛନ୍ତି, କାହିଁକି ନା ଗୋଟେ ବର୍ଷ ବିତିଛି ପ୍ରାଣ ପ୍ରତିଷ୍ଠାକୁ। କିଭଳି ଭାବରେ ଅନେକ ସାଧୁ ସନ୍ଥଙ୍କର ମଧ୍ୟ ଆଗମନ ରହିଛି। कहाँ से आप?
हम लोग हैदराबाद से हैं। बहुत बहुत आनंद आया है। योगी जी और मोदी जी को बहुत बहुत ऊपर वाला आशीर्वाद दे। बहुत अच्छे से दर्शन हुए हैं, कहीं धक्का मुक्की कोई चीज़ नहीं है। अंदर व्यवस्था बहुत प्यारी है, इतनी व्यवस्था है समझो आप, आदमी सोच भी नहीं सकता है। पुलिस प्रशासन बहुत अच्छा है।
ନିହାତି।
ଭାବରେ ପୋଲିସ ପ୍ରଶାସନ ବେଶ ସଜାଗ ରହିଛି, କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଭକ୍ତମାନେ ସେଥିପାଇଁ ପୁରା ବ୍ୟବସ୍ଥା।
ଜୟ ଶ୍ରୀରାମ।
ସବୁଠି ଜୟ ଶ୍ରୀରାମର ଧ୍ୱନି ଆପଣ ଶୁଣିବାକୁ ପାଉଥିବେ, ଯାହା ଦେଖିବେ ସୀତାରାମ ଜୟ ଶ୍ରୀରାମ, ବାସ୍ ଏହି ଧ୍ୱନି ହିଁ ଗୁଞ୍ଜରିତ ହେଉଛି। ମୁଁ ମଧ୍ୟ କାଲି ଆସିବା ବେଳଠୁ ମୋ କାନରେ ଗୋଟିଏ ଶବ୍ଦ ଜୟ ଶ୍ରୀରାମ ଜୟ ଶ୍ରୀରାମ। कहाँ से आप?
कर्नाटक से।
कर्नाटक।
तो फिर कन्नड़ में बोलिए।
हाँ, जय श्री राम।
ಜೈ ಶ್ರೀರಾಮ್। ಎಲ್ಲರೂ ಕರ್ನಾಟಕದಿಂದ ಬಂದಿದ್ದೀವಿ। ಕನ್ನಡ ಜೈ ಕರ್ನಾಟಕ ಮಾತೆ, ಜೈ ಭುವನೇಶ್ವರಿ।
ಎಷ್ಟು ಗಂಟೆ ಬರ್ತಾರೆ?
योगी जी की जय।
ಎಷ್ಟು ಗಂಟೆ ಬರ್ತಾರೆ?
योगी जी की जय।
कभी आ रहे हैं?
ସମସ୍ତଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି କି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କେତେବେଳେ ଆସିବେ। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ।
ନିହାତି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି, କାରଣ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ପହଞ୍ଚିଯିବେ। ବହୁତ ବହୁତ ଧନ୍ୟବାଦ। ଅଯୋଧ୍ୟାରେ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ମୋ ସହଯୋଗୀ ବିଦ୍ୟୁତ ପ୍ରଭା ସେଠାରେ ରହିଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଶ୍ରଦ୍ଧାଳୁମାନଙ୍କ ନେଉଥିଲେ। ତେବେ ଅର୍ଗସ୍ ବିଗ୍ ବ୍ରେକିଂରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।